ବଣ୍ଟି ଅନୁଗୁଳିଆ ତାଙ୍କର ଏଇ ଗୀତଟା ଭାଇରାଲ ହେଇଛି, ତ ଶୁଣନ୍ତୁ।
ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ହଡ଼କା। ବଉଳ ଲୋ, ପାରୁନି ମୁଁ ଏକା ଏକା। ବଉଳ ଲୋ, ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ ଦେଇଯାଅ। ଗୁଆ ଘିଅ, ଗୁଆ ଘିଅ, ଖୁଆଇବି ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଖୁଆଇବି ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆ କୁ ଗୁଆ ଘିଅ।
ଆମ ଘରେ ଆଜି ଲାଷ୍ଟ ଖାଇବା, ଗାଁକୁ ମା ଝିଅ ପଳେଇବେ ଆଉ। ହୁଁ। ପିଙ୍କି, ବ୍ୟାଗଟା ସାଇଡ୍ କର। ପୁଅ ଗଲେ, ପୁଅ ଗଲେ ପାପାରେ। ଆମ ଘର ପୁରା ଖାଲି ଖାଲି ହେଇଗଲା। ଦିଦି ଆଉ ଝିଅ ଥିଲେ ବୋଲି ଆମ ଘରଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏ କେଉଁ ଫୁଲ କମେଣ୍ଟରେ କହିବେ ତ, ଏ କେଉଁ ଫୁଲ? ସକାଳର ପୂଜା ସରିସାରିଲାଣି। ଦେଖନ୍ତୁ, ପୂଜା ସରିସାରିଲାଣି। ଆମ ଘର ଏବେ ଖାଲି ଖାଲି, ଆମ ଘରେ କେହି ବି ନାହାନ୍ତି। ଭାଣେଜୀ ଫାଣେଜୀ ସବୁ ପଳେଇଲେ, ଭାଣେଜୀ ନଣନ୍ଦ ସମସ୍ତେ ପଳେଇଲେ। ଏବେ ରୋଷେଇ ଷ୍ଟାର୍ଟ କରିବି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରିଲି ସ୍ୱାଗତ କରୁଛି ରିଲି ଓଡ଼ିଆ ବ୍ଲଗରକୁ। ତ ଆଜି ହେଉଛି ମଙ୍ଗଳବାର। ପୁଣି ଥରେ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୁଁ ଆଜିର ବ୍ଲଗ୍। ତ ଆଜି ଆମ ଘର ପୁରା ଖାଲି ଖାଲି। କାଲି ସୋମବାର ଥିଲା, କାରଣ କାଲି ସନ୍ଧ୍ୟାବେଳେ ମୋ ନଣନ୍ଦ ଭାଣେଜୀ ପଳେଇଲେ, ଆମ ଘର ପୁରା ଖାଲି ଖାଲି ହେଇଗଲା। ଆଶା କରେ ଆପଣମାନଙ୍କ ଦିନ ବହୁତ ଭଲରେ କଟିବ। ମୁଁ ବି ବହୁତ ଭଲ ଅଛି। ତ ଆଜି ମଙ୍ଗଳବାର, ଯେହେତୁ ମୁଁ ଠାକୁରାଣୀଙ୍କ ଠିକି ଯାଇଥାନ୍ତି, କିନ୍ତୁ ଯାଇପାରିଲିନି। ଆଉ କ'ଣ କହିବି ଆଜିର, ମାନେ ଆଜିର ଏମିତି କିଛି ନାହିଁ। ତ ଦେଖନ୍ତୁ ଆଜିର ଆଜ୍ ୟୁଜୁଆଲ୍ ମୋ ପୁଅ କ'ଣ କରୁଛି ଦେଖନ୍ତୁ। ହାଇ କରିବୁନୁ? ନାଇଁ, ହାଇ କରିବୁନୁ? ଚୁଡ଼ା ଭଜା, ମିକ୍ସଚର୍ ସବୁ ଧରିକି ବସି ପଡ଼ିଛି। ଖାଇବାର ନାହିଁ, ଖାଇବାର ଟୋଟାଲ ନାଁ ହିଁ ଧରୁନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସୁଥିବା ବେଲ୍ ନୋଟିଫିକେସନ୍ କ୍ଲିକ୍ କଲେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଫଳରେ କି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ତ ଲାଷ୍ଟ ପର୍ଯ୍ୟନ୍ତ ଭ୍ଲଗ୍ ଦେଖନ୍ତୁ। ଭଲ ଲାଗୁ କିମ୍ବା ନ ଲାଗୁ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ କ'ଣ କହିବି, ଯଦି ଭଲ ଲାଗେ ତ ସେୟାର କରିବେ। ଦେଖନ୍ତୁ ବ୍ଲଗ୍। ଖଲିରେ ଖାଇବାକୁ ଭଲ ଲାଗେ, ସେଥିପାଇଁ ଦେଖୁନା ପ୍ଲେଟ୍ ଧରି ବସି ପଡ଼ିଛି। ଆଉ ମୁଁ ଏଠି କ'ଣ କରୁଛି ଦେଖନ୍ତୁ। ଆମର ଆଜି କୋଳଥ ଡାଲି ହେବ। କୋଳଥ ଡାଲି ତ ଭଲ। ତ ମୁଁ ଆଜି ତାକୁ କେମିତି ଗୋଡ଼ି ବାହାର କରାଯାଏ ମୁଁ ଦେଖେଇବି, ଗଡ଼ିଆ ଯାଏ କେମିତି ଦେଖେଇବି ଆଜି ସମସ୍ତଙ୍କୁ। ଦେଖନ୍ତୁ, ଏମିତି ଗୋଟେ ବଡ଼ ବାଉଲଟେ ନେଇଯିବେ, ସେଥିରେ ଗୋଟେ ଛୋଟ ଗିନା ଫିନା ଧାନ ଯେତିକି ପରିମାଣର ନେବେ କୋଳଥ, ତ ପାଣି ସେତିକି ଭର୍ତ୍ତି କରିକି ପାଣି ଭର୍ତ୍ତି କରୁଥିବେ। ଆଜି ମଙ୍ଗଳବାର। ଏଇଭଳି ଭାବରେ ତାକୁ ଗଡ଼େଇବେ।
ଯଦି ବହୁତ ମାତ୍ରାରେ ଥିବ ତାହେଲେ ଡବଲ୍ କରିବାକୁ ପଡ଼ିବ, ଯଦି କମ୍ ଥିବ ତାହେଲେ ଗୋଟେ ଥରରେ ହେଇଯିବ। ଏଥିରେ କମ୍ ପରିମାଣରେ ଅଛି, ତ ସେଥିପାଇଁ ଗୋଟେ ଥର କରିଦେଲେ ହେଇଯିବ। ଦେଖନ୍ତୁ, ଏଟା କମ୍ ପରିମାଣରେ ଅଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, କମ୍ ପରିମାଣର ଥିଲା, ତ ସେଥିପାଇଁ କମ୍ ପରିମାଣ ହେଲା। ପରିଷ୍କାର କରିଦେବା। ଦେଖନ୍ତୁ, ପୁରା ପରିଷ୍କାର ଭାବରେ ଧୋଇଦେଲି। ତ ଆମେ ଏବେ ନେଇକି ତାକୁ କୋଳଥ ଦେହରେ ଖଟା ମିଠା ପକେଇ କରନ୍ତି, ତ ଆମ ହଜବେଣ୍ଡକୁ ଭଲ ଲାଗେନି, ତ ସେଥିପାଇଁ ଖାଲି ରସୁଣ ଛୁଙ୍କ ଦେଲେ ତାଙ୍କୁ ଭଲ ଲାଗେ। କିନ୍ତୁ ଆଜି ଯେହେତୁ ମଙ୍ଗଳବାର, ତ ମୁଁ ସେଥିପାଇଁ କେବେ ରସୁଣ ଖାଇବିନି, ରସୁଣ ପିଆଜ ରସୁଣ, ଖାଲି ଲୁଣ ହଳଦୀ ଦେଇକି ତାକୁ ସିଟି ମାରିବି। ବାକି 4ରୁ 5 ସିଟି ଦେବାକୁ ପଡ଼ିବ କୋଳଥ ସିଝିବା ପାଇଁ। ଅଣ୍ଡା ଆଳୁ ତରକାରୀ ହେବ, ତ ଅଣ୍ଡା ଆଉ ଆଳୁ ତରକାରୀ ହେବ। ହବି ଆଉ ବାପା ପୁଅ ସେମାନେ ଖାଇବେ। ଇଭିନିଂ ସମସ୍ତଙ୍କୁ। ସନ୍ଧ୍ୟା ତ ହେଇଗଲାଣି। ଏବେ ବାପା ବାବୁଙ୍କୁ ଚା ଦେଇ ସାରିଲାଣି, ମୁଁ ଟିକେ ଚା ପିଇଦେଲି। ହବି ଜଳଖିଆ ଖାଇଲେ। ତ ନାଇଟ୍ ମ୍ୟାଚ୍ ହେଉଛି ନା, ତାଙ୍କ ଫେଭରେଟ୍ କ୍ରିକେଟ୍, ତ ସେ ଆମ ଘର ପାଖ ନାଇଟ୍ ମ୍ୟାଚ୍ ଦେଖିବାକୁ ପଳେଇଲେ। ସେ ଲେଟ୍ରେ ଫେରିବେ ଘରକୁ। ଆଉ ତାଙ୍କ ପାଇଁ ଅଣ୍ଡା ତରକାରୀ ହେବ, ଆଉ ବୋଉ ରୁଟି କ୍ଷୀର ଖାଇବେ। ମୋର ତ ମଙ୍ଗଳବାର, ମୁଁ ସେମିତି ଭାବିନି କ'ଣ କରିବି, ଦେଖିବା। ମୁଁ ତ ମାନେ ନିଜ କଥା ତ କରିଦେବା, ଯାହା ଗୋଟେ ଚଳେଇଦେବା। ଆଉ ତ ଏବେ ଯାଉଛି ଅଟା ଦଳିକି ରଖିଦେବି, ରୁଟି କରିବି। ଆଉ ଆପଣମାନେ କ'ଣ କରୁଛନ୍ତି ସନ୍ଧ୍ୟାବେଳେ? ମୋର ତ ଏଇ କାମ, ଆଉ କ'ଣ କରିବା? ଆଉ ମାନେ ଏକା ଏକା ହେଇଯାଇଛି। ଭାଣେଜୀ ନଣନ୍ଦ ଆସିଥିଲେ ବୋଲି ଭଲ ଲାଗୁଥିଲା, ଘରଟା ପୁରିଲା ପୁରିଲା ଲାଗୁଥିଲା। ଏଇନା ଏକା ଏକା। ଆଉ ବୋଉଙ୍କ କାନକୁ ଟିକେ ତ ଶୁଭୁନି, ସେ କିଛି ବି ଜାଣିପାରୁନାହାନ୍ତି, ତାଙ୍କ ମୁଣ୍ଡ ଠିକ୍ସେ କାମ କରୁନି। ସେ ତଳେ ଅଛନ୍ତି, ମୁଁ ସେ ଉପରେ ଅଛି, ରୋଷେଇ କରୁଛି। ଏଠି ଟିଭି ଟିକେ ଦେଖିଦେବି। ଏକା ଏକା ଲାଗୁଛି, ଆଉ କ'ଣ କରିବା, ଏଇ ତ କାମ। ଆଉ କାଲି ବୁଧବାର, ତ ବୁଧବାର ଆମେ କାନ୍ଦିଲା କାନ୍ଦିଲା। ହେଲାଣି ରାତି 10ଟା 40। ତ ଆମର ସବୁ କାମ ସରିଗଲା, ଖିଆପିଆ ସବୁ ସରିଗଲାଣି, ଆଉ ଆମେ ଶୋଇବାକୁ ଆସିଗଲୁ। କିନ୍ତୁ ଏବେ ନିଦ ତ ଲାଗିବନି। ସବସ୍କ୍ରାଇବର ମାନେ ଯେଉଁମାନେ ଭିଡ଼ିଓ ଅପଲୋଡ଼ କରୁଥିବେ, ତ ସେ ଦେଖିବାକୁ ପଡ଼ିବ। ଆଉ ସେମାନେ ମୋତେ ସପୋର୍ଟ କରୁଛନ୍ତି, ମୁଁ ବି ତାଙ୍କୁ ସପୋର୍ଟ କରିବି ନା, ତ ଦେଖିବାକୁ ପଡ଼ିବ। ତାପରେ ଭିଡ଼ିଓଟା ଏଡ଼ିଟିଂ କରିବା। ଆଉ ହଁ, ଆଜି ତ ଭିଡ଼ିଓ ସେମିତି କିଛି ନାହିଁ, ଖାଲି ସିମ୍ପଲ୍ ସେ ଯାହା ଟିକେ ଟିକେ ଦେଖେଇ ଦେଇଛି। ତ ସେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ମୋତେ ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ, ଆଗକୁ ବଢ଼ିବାର ବାଟ ଦେଖାନ୍ତୁ। କେଉଁଠି ଭିଡ଼ିଓ ଭୁଲ ଭାଲ ହେଉଛି ମୋତେ ଟିକେ କହିବେ ପ୍ଲିଜ୍, ଯେଉଁମାନେ ଜାଣିଛନ୍ତି। ଆଉ ଗୋଟେ ଗୀତ ଶୁଣନ୍ତୁ। ତ ଏଇ ଗୀତଟା ଯେଉଁ କ'ଣ ତାଙ୍କ ନାଁ ବଣ୍ଟି କହିପାରିବିନି, ତ ତାଙ୍କରି ଗୀତ ଏଇ ଗୀତଟା। ହଁ, ହବି ତ ଖାଲି ସେ ଗୀତ ଏବେ କ'ଣ ଶୁଣୁଛନ୍ତି, ଅରୁଆକୁ ଗୁଆ ଘିଅ। ଆଉ କ'ଣ କହିବି, ତ କାଲି ବୁଧବାର ଆମେ ଗୋଟେ ଆଡ଼େ ଯିବୁ ମୋ ନଣନ୍ଦ ନଣନ୍ଦୀମାନଙ୍କ ସହିତ, ତ ଦେଖେଇବି, ସେୟାର କରିବି। ଆଉ କ'ଣ କିଛି ଭୁଲ ଭିଡ଼ିଓ ଭୁଲ ଭାଲ ହେଇଥିବ ତ କ୍ଷମା କରିବେ, ଆଉ ମୋତେ ପ୍ଲିଜ୍ ସପୋର୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ନିଶ୍ଚିନ୍ତ ଆସିବ, କାରଣ ସବସ୍କ୍ରାଇବ୍ ନ କଲେ ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବେନି କି ମୋତେ ଭିଡ଼ିଓକୁ ଦେଖି ହିଁ ପାରିବେନି। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତାପରେ ଭିଡ଼ିଓଟି ଦେଖିବେ, ଭଲ ଲାଗୁ କିମ୍ବା ଲାଇକ୍ ଗୋଟେ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ କ'ଣ କହିବା, ଆଗକୁ କିଛି ଭଲ କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କରିବି। ତ ଗୋଟେ କଥା କହିବି, ଯାହାର ଡ୍ରାଏ ସ୍କିନ୍, ଯେଉଁମାନଙ୍କର ଡ୍ରାଏ ସ୍କିନ୍, ତ ସେମାନେ ନିଶ୍ଚିନ୍ତ ମୋତେ କମେଣ୍ଟ କରନ୍ତୁ। ମୋର ତ ପୁରା ଡ୍ରାଏ ସ୍କିନ୍, କିନ୍ତୁ ୱିଣ୍ଟର ସିଜନରେ ମୋ ଡ୍ରାଏ ସ୍କିନ୍କୁ ମୁଁ ଠିକ୍ ଠାକ୍ ହେଇଛି। ତ ଯଦି ଜାଣିବାକୁ ଚାହାନ୍ତି ତାହେଲେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ କହିବି, କିନ୍ତୁ ବିନା ଖର୍ଚ୍ଚରେ। ଆଉ ଖର୍ଚ୍ଚ କରିବାକୁ ସେମିତି କିଛି ପଡ଼ିବନି, କାରଣ ମୋର ବହୁତ ଡ୍ରାଏ ସ୍କିନ୍। ଶୀତ ମାନେ ଯଦି ପଡ଼ିଯିବ ନା, ମୋ ପୁରା ମୁହଁ ଏତେ ଦରଜ ହେଇଯିବ, ସବୁ ଗୋଟେ ଗୋଟେ ଦାଗ ଦାଗ ହେଇକି ଦରଜ ହେଇଯାଏ, ଆଉ ପାଣି ବାଜିଲା ମାନେ ପୋଡ଼ିବେ, ପୁରା ଖାଲି ପୋଡ଼ା ହେବ। ତ କିନ୍ତୁ ମୋ ଡ୍ରାଏ ସ୍କିନ୍କୁ ପୁରା ଠିକ୍ଠାକ୍ ହେଇଯାଇଛି। ତ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ କମେଣ୍ଟ କରିବେ, କହିବେ କି କହିବା ପାଇଁ, ତ ନିଶ୍ଚିନ୍ତ କହିବି।
ଆଉ ସେ ଗୋଟେ ନେକ୍ସଟ ଭ୍ଲଗ୍ ମୁଁ ଅପେକ୍ଷା କରନ୍ତୁ, ଆଉ ଦେଖା ହେବା କାଲି, ସରି, ବୁଧବାର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।